ସିଲ୍ କରିଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସବୁ ସେବା ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଥିବା ଛକମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ବାହାର ଜିଲ୍ଲାରୁ ଆସୁଥିବା ଲୋକଙ୍କୁ ଜିଲ୍ଲାକୁ ଛଡ଼ାଯାଉନଥିବା ବେଳେ ଅତି ଜରୁରୀ କାମ ଥିବା ଲୋକଙ୍କୁ ସହରକୁ ଛଡ଼ାଯାଉଛି। ସଟ୍ଡାଉନ୍ ଯୋଗୁଁ ସହର ଖାଁ ଖାଁ ଲାଗୁଛି। ସଟ୍ଡାଉନ୍କୁ ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି।
ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲା ଯେଉଁ ସୀମାରେ, ସୁବର୍ଣ୍ଣପୁର ଜିଲ୍ଲା ସୀମାରେ, ଏହି ସୀମାରେ କାର୍ଯ୍ୟରତ ଆମର ପୋଲିସ ବାହିନୀମାନେ ଚେକ୍ କରୁଛନ୍ତି, ଗାଡ଼ି ମଟର ଚେକ୍ କରୁଛନ୍ତି। ଯିଏ ଅତି ଜରୁରୀ କାମ ଅଛି ଆସିଛନ୍ତି ମେଡ଼ିକାଲକୁ, ତାହାକୁ ଛାଡ଼ୁଛନ୍ତି। କିନ୍ତୁ କାଗଜପତ୍ର ବହୁତ ଦେଖିଲା ପରେ, କ'ଣ ହେଇଛି ସମସ୍ୟା ଦେଖିଲା ପରେ ଛାଡ଼ି ଦେଉଛନ୍ତି। ଆଉ ଯେଉଁମାନେ ମାନୁନାହାନ୍ତି ତାହାକୁ ମାସ୍କ। ଭାଇ, କୁଆଡ଼େ ବାହାରିଥିଲ, କ'ଣ କାମ ଥିଲା? ଯେଉଁମାନେ ଅତି ଜରୁରୀକାଳୀନ ସେବା ଦେଖେଇ ଯାଉଛନ୍ତି, କ'ଣ କୁଆଡ଼େ ବାହାରିଥିଲ?
ସାର୍, ମୁଁ ଶୀତଳାସରେ କାମ କରୁଛି, ସେଥିପାଇଁ ମୁଁ ଯାଉଛି ସାର୍।
ଅତି ମେଡ଼ିକାଲ କାମ, ଜରୁରୀ କାମରେ ବାହାରିଛନ୍ତି।
ହଁ, ଯାହାର ମେଡ଼ିକାଲ ଅଛି କିମ୍ବା ଅନ୍ୟ କୌଣସି ଜରୁରୀ ଅଛି ତାକୁ ଛାଡ଼ୁଛୁ, ନହେଲେ କାହାକୁ ଛାଡ଼ୁନୁ। ଆଉ ବହୁତ ଗହଳି କରିଛନ୍ତି, ଆମେ ଚେକ୍ କରୁଛୁ, ଯାହାର ଜରୁରୀ ଅଛି ତାକୁ ଛାଡ଼ୁଛୁ।
ଡ୍ୟୁଟି କରୁଛନ୍ତି, ଯାହାର ଏମର୍ଜେନ୍ସି ଅଛି ତାକୁ ଛାଡ଼ି ଦେଉଛୁ ମେଡ଼ିକାଲ କେସ୍ରେ, ଆଉ ବାକି ଲୋକ ଛାଡ଼ି ଦେଉନାହାନ୍ତି।
ସଟ୍ଡାଉନକୁ ପୁରାପୁରି କେମିତି କଡ଼ାକଡ଼ି ଭାବେ ପାଳନ କରାଯାଉଛି?
ସଟ୍ଡାଉନକୁ ଆମେ ପୁରା ମାନୁଛୁ, ଆଉ ଯାହାର ମେଡ଼ିକାଲ କାମ, ଏମର୍ଜେନ୍ସି କାମ ଅଛି ତାକୁ ଦେଖିକି ଚେକ୍ କରିକି ଆମେ ଛାଡ଼ୁଛୁ, ଆଉ ନହେଲେ କାହାକୁ ଛଡ଼ା ହେଉନାହିଁ। ଏମିତି ଗହଳି କରୁଛନ୍ତି ସମସ୍ତେ, ମେଡ଼ିକାଲ ଯାହାର ଦେଖୁଛୁ ତାକୁ ଯାଇ ଛାଡ଼ୁଛୁ।
10 ଦିନ ହେଲାନ ମେଡ଼ିସିନ ସରିଯାଇଛି। ଆଜି ଫେର କହୁଛନ୍ ଏବେ 9ଟାରୁ 10ଟା ପର୍ଯ୍ୟନ୍ତ ଡକ୍ଟର ଦେଖାଉଛନ୍ତି। ଫେର ସେଠି ଯଦି ରେଫର କରିଯିବି ଆଉ ତ ଏବେ ଡକ୍ଟର ଦେଖେଇ ପାରିବି କି ପାରିବିନି? 20 କିଲୋମିଟରରୁ ଆସିଛି ମ୍ୟାଡ଼ାମ୍। ତ କହୁଛନ୍ତି ପୁଣି ମନମୁଣ୍ଡା ଯିବି, ମନମୁଣ୍ଡାରୁ ପୁଣି ବ୍ୟାକ୍ କରିକି ଆସିବି ଏଠିକି।
ନାଇଁ, ପୋଲିସ ବାଲାକୁ ତାଙ୍କ ଡ୍ୟୁଟି କରୁଛନ୍ତି, ଯାହାର ଅତି ଜରୁରୀ କାମ ଅଛି ଛାଡ଼ି ଦେଉଛନ୍ତି। ପ୍ରାୟ ସମସ୍ତେ ଯଦି ଏମିତି କାଗଜ ଦେଖେଇବେ, ସମସ୍ତେ ମେଡ଼ିକାଲ କାମ ଦେଖେଇବେ, କ'ଣ
ଆସିଲା ବେଳେ ପୁଣି ୟାଙ୍କୁ ଏଇଠି ରିପୋର୍ଟ ଦେଇକି ଯିବି ପୁଣି ଯଦି କହିବେ।
ସେ ଭାଇ କହୁଥିଲେ ଯାହା ରିପୋର୍ଟ ଦେଇ ଯିବି ବୋଲି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ କଡ଼ାକଡ଼ି ପାଳନ କରାଯାଇଛି। ତେବେ ସଟ୍ଡାଉନ୍ ଯେଉଁ ଆଗାମୀ ଗୋଷ୍ଠୀ ସଂକ୍ରମଣ ଯେମିତି ନ ହେବ, ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେବା ପାଇଁ ଏଠାରେ ଫୁଲ୍ ପୂର୍ଣ୍ଣ ଭାବେ ପ୍ରସ୍ତୁତି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସୀମାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।